ନବୀନ ପଟ୍ଟନାୟକଙ୍କୁ ଘାଇଲା କରିବାକୁ ବଡ଼ ଚାଲ ଖେଳିଲା ବିଜେପି। ପୁଣି ରାଜ୍ୟସଭା ଯିବେ ବିଜେଡି ଛାଡିଥିବା ମମତା ମହନ୍ତ। ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି ନୀତିରେ ବିଜେପି ସରକାର। ବଢ଼ିଲା ଚର୍ଚ୍ଚା, ଭିତିରି ଖେଳ କରିଦେଲେ ନରେନ୍ଦ୍ର ମୋଦି। ଏବେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କୁ ଘାଇଲା କରିବା ପାଇଁ ବଡ଼ ଚାଲ ଖେଳିଛି ବିଜେପି ସରକାର। ହାତରେ ନୁହେଁ ବରଂ ଭାତରେ ବିଜେଡିକୁ ମାରିବା ପାଇଁ ଚାଲିଛି ଷଡ଼ଯନ୍ତ୍ର। ରାଜ୍ୟସଭା ନିର୍ବାଚନ ପାଖେଇ ଆସୁଥିବାରୁ କିଏ ପ୍ରାର୍ଥୀ ହେବ ସେ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଲାଗି ରହିଛି। ଆଉ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ତାହା ହେଲା ଯେ ମମତା ମହନ୍ତ ପୁଣି ଥରେ ରାଜ୍ୟସଭା ଯିବେ। ଏହି ସୂଚନା ବିଜେପି ଓଡ଼ିଶା ପ୍ରଭାରୀ ବିଜୟ ପାଲ ସିଂ ତୋମାର ଦେଇଛନ୍ତି ବୋଲି କୁହାଯାଇଛି। ସେ କହିଛନ୍ତି ଯେ ଆଉ ଦିନେ ଦୁଇ ଦିନ ଭିତରେ ତାଙ୍କର ନାମ ଘୋଷଣା ହେବ। ତେଣୁ ମମତା ମହନ୍ତଙ୍କୁ ନେଇ ନବୀନ ପଟ୍ଟନାୟକଙ୍କୁ ଘାଇଲା କରିବ ବିଜେପି ବୋଲି ଚର୍ଚ୍ଚା ଚାଲିଛି। ତେବେ ଏଥିରୁ ସ୍ପଷ୍ଟ ହେଲା ଯେ ମମତା ମହନ୍ତଙ୍କୁ ନେଇ ବିଜେପି ବଡ଼ ଖେଳ କରିଦେଲା। କାରଣ ମମତାଙ୍କୁ ବିଜେପି ପ୍ରାର୍ଥୀ କଲେ ତାଙ୍କର ସେହି ସଦସ୍ୟତା ବଜାୟ ରହିବା ସହିତ ସରକାରୀ ଦଳରେ ସାମିଲ ହେଲେ। ଏପରିକି ତାଙ୍କୁ ଭବିଷ୍ୟତରେ କୌଣସି ଗୁରୁଦାୟିତ୍ୱ ମଧ୍ୟ କେନ୍ଦ୍ର ସରକାର ପ୍ରଦାନ କରିପାରନ୍ତି। ସଂଖ୍ୟା ଦୃଷ୍ଟିରୁ ବିଜେପିରୁ ଯେ କେହି ଛିଡ଼ା ହେଲେ ସେ ଜିତିବା ନିଶ୍ଚିତ। ସେହି ହିସାବରେ ବର୍ତ୍ତମାନ ରାଜ୍ୟସଭାରେ ବିଜେପି ଦୁଇଟି ଆସନ ଦଖଲ କରିବ। ତେଣୁ ବିଜେଡି ଦଳ ଏବେ ହରଡ଼ଘଣାରେ ପଡ଼ିବା ନିଶ୍ଚିତ। Bureau report, MTC news.